ଯୁକ୍ତ ଦୁଇ ମାର୍କିଂ ନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରୁଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ ବିଶେଷଜ୍ଞ କମିଟି। ମୂଲ୍ୟାୟନ ପାଇଁ ସଦସ୍ୟ ପରୀକ୍ଷା ନିୟନ୍ତ୍ରକଙ୍କୁ ନେଇ ବୈଠକ। ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପାରାମିଟର। ସେପଟେ ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଫଳ। ଟୋକିଓ ଅଲିମ୍ପିକରେ ଚମକିବେ ଓଡ଼ିଆ ଝିଅ। ମହିଳା ହକି ଦଳରେ ସ୍ଥାନ ପାଇଲେ ଦୀପକେଶ ଏକ୍କା। ଏକମାତ୍ର ଓଡ଼ିଆ ଖେଳାଳି ଭାବେ ମିଳିଲା ସୁଯୋଗ। 16 ଜଣିଆ ଟିମ୍ ଘୋଷଣା କଲା ହକି ଇଣ୍ଡିଆ। 8 ବରିଷ୍ଠଙ୍କ ସହ 8 ନୂଆ ଖେଳାଳି ସାମିଲ। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। କୋଭିଡ ଦ୍ୱିତୀୟ ଲହରୀକୁ ନେଇ ଆରବିଆଇର ଚିନ୍ତାଜନକ ତଥ୍ୟ। ଚଳିତ ଆର୍ଥିକ ବର୍ଷରେ ଗଭୀର ଅର୍ଥନୈତିକ ଦୁଃସ୍ଥିତିର ସମ୍ମୁଖୀନ ହୋଇପାରେ ଦେଶ। 2 ଲକ୍ଷ କୋଟି ଟଙ୍କା କ୍ଷତି ଆଶଙ୍କା। କଣ୍ଟେନମେଣ୍ଟ ପଦକ୍ଷେପ ଯୋଗୁଁ ବହୁ କ୍ଷୁଦ୍ର ସହର ଗାଁରେ କମିଛି ଚାହିଦା। ନନ୍ଦିଘୋଷ ଟିଭିର ପ୍ରଭାବ। ବାଲେଶ୍ୱର ସହରରେ ଦେହ ବେପାର ଏକ୍ସପୋଜ ପରେ ଆକ୍ସନ ମୋଡ୍ରେ ପୋଲିସ। ଚଢ଼ାଉ କରି ରାଣୀ ମହୁମାଛିକୁ ଉଠାଇ ନେଲା ପୋଲିସ। ସ୍ଥାନୀୟ ଅଞ୍ଚଳ ପଶ୍ଚିମବଙ୍ଗରୁ ଯୁବତୀ ଆଣି ଚଳାଇଥିଲା କାରବାର। ମୂଲଚାଲ ପରେ ସ୍ୱତନ୍ତ୍ର କୋଠରୀରେ ଦେହର କ୍ଷୁଧା ମେଣ୍ଟାଉଥିଲେ ଗ୍ରାହକ। ନିଜ ବିଦ୍ୟୁତ ମିଟର ରିଡିଂ ନେବେ ହିତାଧିକାରୀ। ଆପ୍ ଜରିଆରେ ମାସିକ ବିଲ୍ ସହ ମିଳିବ ଅନଲାଇନ୍ ପୈଠ କରିବାର ସୁବିଧା। ଟିପିସିଓଡିଏଲ୍ ମିତ୍ର ଆପ୍ ଲଞ୍ଚ କଲା Tata Power Central Odisha Distribution Limited. ମିଳିବ ପାୱାର କଟ୍, ବିଦ୍ୟୁତ ଚୋରି ସମ୍ପର୍କିତ ତଥ୍ୟ। କୋଭିଡ କଟକଣା ଭିତରେ ଗାଡ଼ି କିଣାବିକାକୁ ମିଳିଲା ଅନୁମତି। ରାଜ୍ୟ ପରିବହନ ପ୍ରାଧିକରଣ ବିଜ୍ଞପ୍ତି ପରେ ରାଜ୍ୟବ୍ୟାପୀ ଆରମ୍ଭ ହେଲା ପଞ୍ଜୀକରଣ। ସବୁ ଜିଲ୍ଲାରେ କେବଳ ଅନଲାଇନରେ ହେବ କାରବାର। ଏଣିକି ବିନା ଟେଷ୍ଟିଂରେ ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ। ବିହାରରୁ ଓଡ଼ିଶା ଲମ୍ବିଛି ଚୋରା ବନ୍ଧୁକ କାରବାରର ଚେର। ରାକେଟର ମୁଖ୍ୟ ଟୁକୁନା ସ୍ୱାଇଁ ଗିରଫ ପରେ ଖୋଲୁଛି ଗୁମର। 3 ମାସରେ ଜବତ ହେଲାଣି 43 ବେଆଇନ ଅସ୍ତ୍ରଶସ୍ତ୍ର। ସେପଟେ କମିଶନରେଟ୍ ପୋଲିସ ଦ୍ୱାରା ଲଞ୍ଚ ହେଲା କୁଣ୍ଡଳୀୟ ସନ୍ଧାନ ଆପ୍। ଗୋଟିଏ କ୍ଲିକ୍ରେ ମିଳିବ ଅପରାଧୀ ଓ ଚୋରି ଗାଡ଼ିର ତଥ୍ୟ। ବିନା ଭକ୍ତରେ ହେବ ସ୍ନାନ ପୂର୍ଣ୍ଣିମା। ସୁରକ୍ଷା ପାଇଁ ପୁରୀ ସହରକୁ 7ଟି ଜୋନ୍ରେ କରାଯିବ ବିଭକ୍ତ। ହେରିଟେଜ୍ କରିଡର, ଶ୍ରୀମନ୍ଦିର ନିକଟବର୍ତ୍ତୀ ସାହି ସହ ସମସ୍ତ ଅଞ୍ଚଳ ଉପରେ ରହିବ ପୋଲିସର ନଜର। ମୁତୟନ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।